ମାମା ଖୋଲିଗଲା ସେଠି, ସେଟା ଖୋଲିଦେନି। ହଁ ର, ଇଲୁ ଇଲୁ ଟଙ୍ଗ ଟଙ୍ଗ ହେଲା। ଏଇ ଦେଖ ନା, ସେ ଯୋଉ ବଦ ବଦଟା ଦବ ଦବଟା ଦେ, ବାସ୍। ଏଇ ଆମ ଲିଚୁ ଜଳିଲା ବାପା।
ଆଜିଠାରୁ କାଳୀ ପୂଜା କରିଦିଅ।
କେମିତି ଲାଗୁଛି ମାମା?
4ଟା ବେଳେ ସବୁ ଝାଡ଼ି ଝୁଡ଼ିକି ହେଉଛି ଲଗେଇବା।
ସେଟା ଖରିକି ଦେମି ପୁରା, ହେଲା, ଖରିକି ଦେଇ ପୁରା ସାଇଜ ସୁଇଜ କରିକି ତାକୁ ମାନେ ଆଜି ଆଉ ଗୋଟିଏ ମୋ ଝିଅ ଜାଳିବ। ଓହୋ, କେତେ ସୁନ୍ଦର ଲାଗୁଛି ମାମା। ଚାରିଆଡ଼େ ବୁଲ, ବୁଲ, ଚାରିଆଡ଼େ ବୁଲ। ହଁ, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା। ଆଉ ଗଛ ଆଡ଼ିକି ଟିକେ ନେ, ଗଛ ଆଡ଼ିକି, ବାସ୍। ଏପଟେ ଗଛ ଆଡ଼ିକି, ଏପଟେ ଗଛ ଆଡ଼ିକି ମାମା। ହଁ, ସେଇ ସେପଟେ ନିଅ, ସେପଟେ ନିଅ। ଓ, କେତେ ସୁନ୍ଦର ଲାଗୁଛି। ଗଛରେ ଲଗାନା, ଗଛ ଲଗାନା, ଉପରେ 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 କି। ହଁ, ହ୍ୟାପି ଦିୱାଲି କରିଦିଅ ମାମା। Happy Diwali, happy Diwali, happy Diwali, happy Diwali. ଓ ବାବରେ ବାବା, ଆମ ଝିଅ।
ପୁରା ଗୋଲାପି ଗୋଲାପି ହେଇଯାଉଥିଲା।
ହଁ, ଏଇଟା ଟିକେ ଏଇ ନୂଆ ପ୍ୟାଟର୍ନ, ଏଟା ଟିକେ ଅଣା ହେଇଛି। ସେଟା ଗୋଟେ କମଜୋରି, ଏଟା ନ ଆଣିକି ମୁଁ ଏଟା ଟିକେ ଫୁଲ ବାଲା ଆଣିଛି। କେମିତି ଲାଗୁଛି ରେ ମାମା?
ନାଇସ୍ ନା ଭେରି ନାଇସ୍।
ଏଇ ଆମର କଇଁଚ, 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 କଇଁଚ। ଲୁ ବାବା, ଲୁ ବାବା, ଲୁ, ମୁଣ୍ଡ କାଟିଲାଣି। ସୁନୁ, ଦେଖୁ ଚାଲିଲା, କଇଁଚ ମୁଣ୍ଡ କାଟିଛି। ଏଇବା କଇଁଚ ମୁଣ୍ଡ କାଟିଛି, ଦେଖୁ ଚାଲିଆ। କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆପଣ? ବାସନ ମାଜୁଛନ୍ତି? ସତରେ ଆପଣ କେତେ ମହାନ। ଏ ସୁନ୍ଦର ସୁନ୍ଦର ପରିବେଶରେ ବର୍ତ୍ତମାନ ସିନି ବାସନ ମାଜୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରିଆଟା। ମାଛ କାଟୁଛନ୍ତି, ଟିକେ ଦେଖିଦେବା। ଓ ମାଇ ଗଡ୍, କେତେ ସୁନ୍ଦର ମାଛ ବାବାଲୁ। ଏ ମାଛ ବିହନ ଆଣିଲାଣି ମୋ ମା, ବାହାର କଲାଣି। ଯାଇଥିଲି, ଭେରାଇଟି ଭେରାଇଟି ମାଛ ଆଣିଛି। ଏ ଭେକ୍ଟି ମାଛ ଦେଖିପାରୁଥିବେ, ତାପରେ ଫିରିକି ମାଛ, ଏପଟେ ଶିଳା ମାଛ, ଏପଟେ ଶିଳା ମାଛ, ଏପଟେ ମୌରାଳି ମାଛ ରହିଛି। ମୁଣ୍ଡ ହେଲେ 1.5 କିଲୋ ମାଛ ନେଇକି ଆସିଛି ଆଜି। ପୁରା ବସିମି, ପୁରା ଖାଇମି ଏନ୍ଜୟ କରିକି। ଏପଟେ ମୋ ଲୁପି ମଇନା ଏଇଠି ବସିଛନ୍ତି। ଏପଟେ ଆମ ସିନି ରାଣୀକା ଗୋଟେ ବାଲ୍ଟି ଧରିକା ଟଙ୍ଗ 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 ହେଇ ଚାଲିଛନ୍ତି। ଟିକେ ଟିକେ ଦେଖେଇଦେବା। କ'ଣ ଆପଣ କ'ଣ କରୁଛନ୍ତି ଏବେ?
ସକାଳର କାମ ଚାଲିଛି କଣ?
ସକାଳର କାମ ଚାଲିଛି ଏବେ ସିନିଙ୍କର। ବର୍ତ୍ତମାନ ମୋ ଲୁପି ମଇନା ଏଇଠି ବସିଛନ୍ତି।
ମା ତାର ସେଇ ଯୋଉ ଛୋଟ ଛୋଟ ମାଛ କାଟିବନି, ଯୋଉ ଦିଗଡ଼ କର କରିବନି ହେଲା।
ଏଟାକୁ କିଏ ଦିଗଡ଼ କରିବ?
ଏ ଲୁପି ମଇନା ଚୁପ୍ କିଣି ବସିଛନ୍ତି।
ତମେ ଖାଲି ଦି
ଇଏ ଆମ ଗେହ୍ଲେଇ ସିନି।
ସେଗୁଡ଼ା ଦିଗଡ଼ କରିବିନି ନା।
ଇଏ ମୋ ଲୁପି ଏଇଠି ବସିଛନ୍ତି।
ହେଟା ଗୋଟା ଗୋଟା କେମିତି କରେ?
ମାଛ ଏଇଠି ଦେଖାଦେବା।
ତାୱାରେ କରିନେ ହବ। ସେଟା ତାୱାରେ ଭାଜିଲେ ଯାଇ ଗୋଟା ଗୋଟା ରହିବ।
ମୋ ମା ବର୍ତ୍ତମାନ ମାଛ କାଟୁଛନ୍ତି।
ଆମର ବଡ଼ କରେଇ ବସିକି ଛାକିବ।
ବହୁତ ସୁନ୍ଦର ଲାଗୁଛି। ଏକଦମ ମସ୍ତ ଲାଗୁଛି ସିନିଙ୍କର ବାସନ ମଜାଟା। ଆପଣ କେତେ ସମୟ ହେଲା ବାସନ ମାଜିଲେଣି ମ୍ୟାଡ଼ାମ୍?
ଏବେ ଆଇନ ମାଜିଲେ କେତେ ସମୟ?
ତଥାପି ଅଧଘଣ୍ଟା ନା ଘଣ୍ଟେ? ଘଣ୍ଟେ। ବହୁତ ସୁନ୍ଦର ବାସନ ଆପଣ ମାଜୁଛନ୍ତି।
ପ୍ରାଇଜ ଦଉନା।
ହଁ, ସେ ଗୋଟେ କପ୍ ଦେମି, ସେଇଠି ଅଛି। ଆଉ କ'ଣ ହେଲା କହ। ଝିଅ କାଲି କେତେବେଳେ ଶୋଇଲା ଯା?
ଝିଅ କାଲି ଶୋଇଲା 12ଟା 1। ଆଉ ତ ଗୋଡ଼ ବିନ୍ଧୁଛି, ସେ ଶୋଇବ।
ତାର ହଉଛି କ'ଣ? ଗୋଡ଼ ଫୋଡ଼ କାହିଁ ଏତେ ବିନ୍ଧୁଛି, ବାରମ୍ବାର କହୁଛି।
କାଲି ତ ସେ ବାହାରିଲା, ତ ଶୋଇଲା 1 କି 1:30 କି କ'ଣ ହେଲା।
ତାକୁ ଦିନେ ନେଇକି ଯିବା, ବୁଝିପାରୁନା? କଟକ ଫଟକ ଟିକେ ନେଇଗନେ। ଗୋଡ଼ ଫୋଡ଼ ବିନ୍ଧୁଛି, ବାରମ୍ବାର କହୁଛି, ଗୋଡ଼ ବିନ୍ଧୁଛି, ବାରମ୍ବାର କହୁଛି, କେତେ ଟେନସନ୍ ନେବୁ? ଖାଲି କହୁଛି ଗୋଡ଼ ବିନ୍ଧୁଛି, ଖାଲି କହୁଛି ଗୋଡ଼ ବିନ୍ଧୁଛି।
ସୁନା ଶ୍ରାବଣର ସୁନା ବୋହୂ। କଇଁଚକୁ ପାଣି ଦଉଛନ୍ତି। ଦେଖିବା, ଆମର ଗୋଟେ ନୂଆ କଇଁଚ ଆସିଛି। ସିନି ରାଣୀ, କ'ଣ କଇଁଚ ବିଷୟରେ କହିବେ? ସିନି ମଇନା, କ'ଣ କହିବେ କଇଁଚ?
ବାଟରେ ପଳେଇ ଯାଉଥିଲା, ତାକୁ ଧରି ଆସୁଛନ୍ତି।
ବାଟରେ ପଳେଇ ଉଠିଲା, ସେ ତା ବାଟ ଯାଉଥିଲା, ଆପଣ କାହିଁ ଧରିକି ଆଣିଲେ? କିଏ ଧରିକି ଆଣିଲେ?
କଇଁଚ ବାଲା ଧରିକି ଆଣିଲେ।
କଇଁଚ ବାଲା କିଏ ବାଲା? କଇଁଚ ବାଲା, କଇଁଚ ବାଲା ତ କେହି ନାହାନ୍ତି। ବାଟରେ ଯାଉଥିବା କଇଁଚକୁ ଆପଣ କାହିଁ ଧରିଲେ?
କଇଁଚଟା ଦେଖିନେ ଶୁଭ, ପୁଣି ଆସିନେ ଶୁଭ, ସେଇଥିପାଇଁ।
ଆଚ୍ଛା, ଦେଖିବା, ଆମର କଇଁଚ ଗୋଟେ ଅଛି, ଛୋଟିଆ କଇଁଚଟେ, ମୁଁ ଆପଣମାନଙ୍କୁ ଦେଖେଇବି। ହେଲେ ହେଲେ କଇଁଚ ମୁଣ୍ଡ କାଟିଛି, ଦେଖୁଛୁ ନା? ହେଲୋ, କଇଁଚ ମୁଣ୍ଡ କାଟିଛି। ଏ ମୋ ସୁନୁ ଦେଖିତେ ପଳେଇ ଆସିଛି ବର୍ତ୍ତମାନ କଇଁଚ। ଗୁଡୁ, ବାହାରିଲଣି, କୁଆଡ଼େ ଯିବ ରେ? ଓ ଆଚ୍ଛା ଆଚ୍ଛା, ବୁଲତେ ଯିବ?
ମାନେ କଣ ଆଣିମି?
କ'ଣ ଲୋ?
ମହମବତୀ, ଧୂପକାଠି, ହାପା, କେତିନ୍ଦି।
ସେଟା ଆଣି କ'ଣ କରିବୁ?
ଏଇଟା ପୂଜା କରିବା।
ପୂଜା କରିବ?
ମୁଣ୍ଡ ଦେଖି, ମୁଣ୍ଡ ତାକୁ ଟିକେ ଦେଖିଦେନି, ତାକୁ ଟିକେ ଦେଖିଦେନି।
ହୁଁ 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 ହୁଁ।
ବାପା, କଣ ତା ମୁଣ୍ଡ ମୁଣ୍ଡେଇଛି, ଚାଲି ପାରିବନି ଆଉ।
ହୁଁ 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 ହୁଁ।
ଚାଲି ପାରିବନି, ଖାଲି ଏମିତି ବଙ୍କେଇ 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 ଚାଲିବ ଧୀରେ।
ଆଚ୍ଛା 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 ଆଚ୍ଛା। ଦେଖିବା ଆମ ସୁନୁ କୁଆଡ଼େ ଯାଉଛି। ମୋ ସୁନୁ ପଛେ ପଛେ ମୁଁ ଚାଲିଛି। ମୋ ସୁନୁ ଯାଉଛି କୁଆଡ଼େ? ଲେମ୍ବୁ କାହିଁରେ ମାମା? ଏ ଦେଖିପାରୁଥିବେ, ସବୁ ଲେମ୍ବୁ ପଡ଼ିଛି। ମୋ ଝିଅ ଆସିଛି ଖୁଣ୍ଟିବା ପାଇଁ।
ନିଅ।
ମତେ ଦିଅନି, ତୁମେ ଧର, ତୁମେ ଧର, ତୁମେ ଡାଇରେକ୍ଟ ମାମାକୁ ଦବ, ମାମାକୁ ଦବ ଡାଇରେକ୍ଟ।
ମୋର ଆଉ ଦିଟା ଲେମ୍ବୁ ହବ।
ଏ ମୋ ଝିଅ ଆଉ ଗୋଟେ ଲେମ୍ବୁ ଖୁଣ୍ଟିଲେ। ମୋ ଆଉ ଗୋଟେ ଝିଅ ଲେମ୍ବୁ ଖୁଣ୍ଟିଲେ। ଚାଲ ଚାଲ, ମାମାକୁ କେତେ ଲେମ୍ବୁ, କେତେଟା ଲେମ୍ବୁ ମାମା ହେଲା ଦେଖି ଦେଖି।
1, 2, 3, 4।
ଚାରି। ଇଂଲିଶରେ କ'ଣ କୁହନ୍ତି?
ଫୋର୍।
ଫୋର୍ ମାନେ ଲେମ୍ବୁ କୋଉ କଲର୍ରେ?
କଞ୍ଚା।
ଗ୍ରୀନ୍ କଲର୍ କଞ୍ଚା, ଆଉ ପାଚିଲାଟା?
Yellow colour.
Yellow colour. Yellow ମାନେ କ'ଣ ମାମା?
ହଳଦିଆ।
ଆଉ ଗ୍ରୀନ୍ ମାନେ?
ସବୁଜିଆ।
ଏଇଠିକି ଆସ, ଏଇଠିକି ଆସ। ୟେଲୋ ବନାନ କଲ।
YELLOW।
Yellow ମାନେ କ'ଣ?
ହଳଦିଆ।
ଆଉ ଗ୍ରୀନ୍ ମାନେ?
ସବୁଜିଆ।
ଗ୍ରୀନ୍ ବନାନ କ'ଣ?
GREEN।
ଆଉ ଥରେ। ଏଇ।
GREEN।
GREEN ହେଲା। ଆଚ୍ଛା, କେତେଟା ଲେମ୍ବୁ ଧରିଛ? ଚାଲ ଚାଲ, ମାମାକୁ ଦେଇଦେବ ହେଲା।
ତମେ କାଳୀ ପୂଜା ପିନ୍ଧି ବାଣ ଫୁଟେଇ ମା ଦେଖୁଛନ୍ତି ପ୍ୟାଣ୍ଟଟା କଣ ହେଇଛି।
ବର୍ତ୍ତମାନ ଆମ ମାଆକୁ ଟିକେ ଦେଖିଦେବା। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, ବେଡ଼୍ ରେଷ୍ଟରେ ଥିଲେ, ହେଲା, ପୁରା ବେଡ଼୍ରେ ଶୋଇକି ଥିଲେ, ହେଲା, ଆଉ ଉଠୁ ନଥିଲେ। ଦେଖିପାରୁଥିବେ।
ପୁଅ କତରେ ହଉଛି ବେଡ୍ ଶୋଇପଡ଼ିବି।
କେମିତିଆ ତୁ ବେଡ଼୍ରେ ଶୋଇବୁନି ନା? ହଉ, ନ ଶୋ ବେଡ଼୍ରେ। ବେଡ଼୍ରେ ତ ବସିପାରିବୁ। ଓହୋ, ତାମାନେ ବେଡ଼୍ରେ ଶୋଇବା ପାଇଁ ଚାହୁଁଛୁ କି? ଦେଖିବା ସିନି କ'ଣ କରୁଛନ୍ତି ସିନି।
ଜଣେ ଯେମିତି କହିଲା, ମତେ ଜ୍ୱର ହଉ, ମୁଁ ପାଉଁରୁଟି ଖାଇମି। ସେ ଜ୍ୱର ହେଲା, କିନ୍ତୁ ପାଉଁରୁଟି ଖାଇପାରିଲାନି। ମା ସେ କହୁছে ବିଛଣା ଶୋଇବେ, ବିଛଣା।
ବିଛଣା ଶୋଇଦେ ନା, ସିଏ ଯୋଉ ଲୋକ ବିଛଣା ଶୋଇବ।
ହଁ, ଶୋଇବେ ନା, ସେ କହୁଛନ୍ତି ମୁଁ ବିଛଣା ଶୋଇବି।
ବିଛଣାଟା ବୁଲେଇବା ଚାରିଆଡ଼େ ନେଇକି ଲିଫ୍ଟ ଫିଫ୍ଟ ନଗେଇଦେବା। ବର୍ତ୍ତମାନ ଆମ ସିନି ଲେମ୍ବୁ ବିଷୟରେ କିଛି କହିବେ?
କଣ ଲେମ୍ବୁ ଗଛରେ ହେଇଥିଲା, ଝିଅ ଖୁଣ୍ଟିକି ଆଣିଲା। ଲେମ୍ବୁ ବିଷୟରେ କଣ କହିବି?
ତଥାପି ଯଦି କିଛି କହିବେ, ଲେମ୍ବୁର ଉତ୍ପତ୍ତି କୋଉଠି?
ଲେମ୍ବୁ।
ଲେମ୍ବୁ ଗଛରୁ। ଏଇ ଝିଅଟା ମାମା, ମାମା, ଲେମ୍ବୁ କେତେଟା ଆଣିଲେ ରେ? କେତେ କେତେ ଗୋଟେ ଲେମ୍ବୁ?
1, 2, 3, 4।
ଏଲୁ ବାବାଲୁ, ଗୋଟେ ଡ୍ୟାନ୍ସ କରିଦିଅ ମାମା, ଟିକେ ଡ୍ୟାନ୍ସ କରିଦିଅ।
ମନାରେ ପିନ୍ଧି ପାଟ ପଗାଡ଼ି।
ଆଚ୍ଛା, ତାପରେ?
ଗାଁକୁ ଅଛି ଯାର ଝଣି କରି।
ଆଉ?
ତା ହାତ ଧରି ଯେବି ଚାଲି।
ଆଉ ଆଉ ଆଉ?
ବୁଲେଇବି ତ ହାଡ଼ି ଦେଲି ପିଅଟି ଗଲି ଲେଲେ ବାଜା ତଥାଇ ଗଲି।
ଲୋ ମାଲୋ।
ହେମା କଣ ଯାଇ ନାଣେ ନାଣେ ନାଙ୍ଗ ଛାଡ଼ି ଥଡ଼ ନମ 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 ଖୁଠୁ ଖଡ଼ି ଖୁଟୁ ଖଡ଼ି ଉଡ଼େ ସିନ୍ଦୁର ମାନାର ବିନ୍ଧି ପଗାଡ଼ି।
ହାତ ଧରି ତୋର ଚାଲୁଥିବି, ଲା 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 ଲା, ଟିକେ ଟିକେ ଭଲ ପାଉଥିବି।
ମନାରେ ପିନ୍ଧି ପାଠ ପକାଳି।
ଆସ ବାପା, କୁଆଡ଼େ ଯିବା ମାମା?
ଏଇ ରାସ୍ତା ପାଖକୁ।
ରାସ୍ତା ପାଖକୁ ଯିବ? ଆସ।
ଏଇ ବାପା, ବାପା, ଯେତେବେଳେ ମନ୍ଦିର, ମୁଁ ମନ୍ଦିର ଯାଇଥିଲି।
ହଁ।
ଜାମା ପିନ୍ଧିଲିନି।
ଆଚ୍ଛା।
ଯୋଉ ବେଣାକୁ ଟେକିବି ବୋଲେ ମାମା ମୁଣ୍ଡ ଦେଲା, ପ୍ୟାଣ୍ଟଟା ପିନ୍ଧି ମନ୍ଦିର ଗଲି, ଜଲଜିରା ପାଣିକି ପିଇକି ଆସିଲି। ଆଜି ସକାଳୁ ଉଠିକି ମୁହଁ ଧୋଇଲି, ମୁହଁ ଧୋଇକି ଦାନ୍ତ ଫାନ୍ତ ମୁଁ ବାପା।
ଆ। ହଁ।
କାଲି ଏଠୁ ପାଣି ଥିଲା, ମୁଁ ଖୋଜିଲି ପଇନି।
ହଁ, ହ୍ୟାଲୋ। ଓହୋ, ମୋ ସୁନିଟା ଠେକୁଆ ଦେଖି ଡରି ଯାଉଛନ୍ତି। ଆମ ଠେକୁଆ ଦେଖିବା, ସୁନି କେମିତି ଡରୁଛନ୍ତି ଦେଖିବା। ଧରି ପକ ସୁନୁ, ଆଉ ଟିକେ ପାଖକୁ ଯାଅ, ଆଉ ଟିକେ ପାଖକୁ ଯାଅ ମାମା, ଆଉ ଟିକେ ପାଖକୁ ଯାଅ, ଆଉ ଟିକେ ପାଖକୁ ଯାଅ।
ଖାଇବା କେମିତି ଦେଖୁନ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ ଯାଅ। ଏଇଲୋ, ଦେଖିବା ଆମ ମା କ'ଣ କରୁଛନ୍ତି। ସୋନିର ମା, ସୋନିର ମା ସିନି, ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ସିନି ମୋବାଇଲ ଦେଖିବାରେ ବ୍ୟସ୍ତ। କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆପଣ?
ତ ସଜଉଥିଲେ, ସେଇଟା ମୁଁ ଦେଖୁଛି ଠିକ ଠାକ ଅଛି ତ।
ଓହୋ, ଏ ଛାତ ଉପରେ, ବର୍ତ୍ତମାନ ଛାତ ଉପରେ ଭିଉଅର୍ସ ମୁଁ ଦେଖାଉଛନ୍ତି, ମୁଁ ଦେଖାଉଛି ଲିଚୁ ସବୁ ସଜେଇଛି ଛାତ ଉପରେ, ଦେଖିପାରୁଥିବେ। ସବୁ ଛାତ ଉପରେ ସବୁ ଲିଚୁ ସଜା ହେଇଛି, ଫାର୍ଷ୍ଟ କ୍ଲାସ୍ ଲିଚୁ ସବୁ ହେଲା। ଆଉ ତାପରେ ଯାଇକି ଭଲ ଯାହା ବି ହେଇପାରିବ, ନହେଲେ ନାହିଁ।
କ'ଣ ଭଲ ଆଲୋକିତ ହବ।
ଓ।
ଯାହା ହେଇଛି ହେଇଛି। ଏଇଟା ସେଇ ଗେଣ୍ଡୁ, ବିଦେଶୀ ଗେଣ୍ଡୁ।
ଦେଖିଦେବା କିଏ କ'ଣ ଖାଉଛନ୍ତି, ଟିକେ ଦେଖିବା ଆଗର। ଚିନି, ଆପଣ କ'ଣ ଖାଉଛନ୍ତି?
ମୁଁ ଖାଉଛି।
ବର୍ତ୍ତମାନ ଚିନି ଖାଉଛନ୍ତି କ'ଣ ନା?
ଚୁଡ଼ା ଟମାଟୋ, ବୁଝିଲ?
ଚୁଡ଼ା ଟମାଟୋ ଦଳିକି ଚିନି ଖାଉଛନ୍ତି। ଆଜି କ'ଣ ଆପଣଙ୍କର, କାହିଁକି ଚୁଡ଼ା ଟମାଟୋ ଖାଉଛନ୍ତି?
ଆଜି କାହିଁ ଖାଉଛି? ଆଜି ଚତୁର୍ଦ୍ଦଶୀ, ଆଜି କାହିଁ?
ଆଜି ଚତୁର୍ଦ୍ଦଶୀରେ ସିନି ଉପାସ କରିଛନ୍ତି, ତେଣୁକରି ଉପାସ କରିଛନ୍ତି ନା ଏମିତି ଉପାସ ଆଉ ଖିଆ ଖାଉଛନ୍ତି?
ମାନେ ଖାଇବା ଉପାସଟା।
ଖାଇବା ଉପାସଟା, ଖାଇବା ଉପାସ ଗୋଟେ କରିଛନ୍ତି। କରିକି ଚୁଡ଼ା ସହିତ ଟମାଟୋ, ତା ସହିତ ଲାଇନ୍ ନାହିଁ, ଲେମ୍ବୁ ପଡ଼ିଛି। ଦେଖନ୍ତୁ, ଫାଳେ ଲେମ୍ବୁ ଚୁପୁଡ଼ିକି ପକା ହେଇଛି, ଆଉ ଫାଳେ ଏଇ ରଖା ହେଇଛି, ଆହୁରି ଆହୁରି ଚୁଡ଼ା ରହିଛି।
ନିଜେ ଖାଇଛ? ତମେ ନିଜେ ଖାଇଛ?
ହଁ, ମୋର ଲେମ୍ବୁ 2ଟା ପିସ୍ ଏଇଠି ଭାତ ରଖା ହେଇଛି, ଦେଖିଦିଅନ୍ତୁ। ଭଣ୍ଡା ତରକାରୀ, ଡାଲି, ଆଉ ଏପଟେ ଡାଲି, ଏପଟେ ଏଇ ଗୁଣ୍ଡା ଚାଲିଛି ମୋ ମାଆର। ଏ ମୋ ଝିଅ ସୁନ ସୁନି ଖାଇବ ମାମା ନା ଟିକେ ଦେଖ।
ତମ ଗୁଣ୍ଡା ଦେଖିକି ମନେ କରୁଛ।
ଆଉ ଏଇ ଆମ ସିନି, ଆପଣ ଟିକେ ଖାଇଲେ ଦେଖ କେମିତି କ'ଣ ଖାଉଛନ୍ତି। ଗୁଣ୍ଡା କରିଛନ୍ତି ତ ଭଲ, ଦେଖ ଖାଉଛନ୍ତି କେମିତି। ହଁ, ୱାଓ, ଆପଣଙ୍କ ଖାଇଲେ ଆପଣଙ୍କର ସେଇଠି ପଦ୍ମ ଫୁଟୁଛି ବାବାଲୁ। କେମିତି ଲାଗୁଛି?
କେମିତି ଲାଗୁଛି କହିବି ନାହିଁ ବାହାରେ।
ଓହୋ, ଜବରଦସ୍ତ ଲାଗୁଛି ନାଇଁ କି?
ହଁ।
ହୁଁ।
ଯେତିକି କଥା କହିଲଣି, ଲେମ୍ବୁ ଆଉ ଟମାଟୋ, ଲଙ୍କା, ସେଟା ଜବରଦସ୍ତ ହେଇଥିବ ଆଉ।
ହଁ ନା? ଆଚ୍ଛା।
ତମର ବି ଜବରଦସ୍ତ।
ମାମା କୁଆଡ଼େ ଗଲେ? ଓ ମାଇ ଗଡ୍, କେତେ ବାଣ ଆଣିଥିଲେ ମୁଁ ସୁନୁ। ଉଫ୍। ଏଇ ନିଅ, ଏଇ ନିଅ, ଆମର ଲିଚୁ ନିଅ, ଲିଚୁ ଜାଳିବା ହେଲା। ଏଇ ନିଅ ମସଲା ଟସଲା ଏସବୁ ଜିନିଷ। ଏଇଟା ପୁରା ବାଣ ପ୍ୟାକେଟ। ହଁ, ଏଇଟା ଥାଉ, ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେଇଯିବି।
ଦେଖିବା, ବଜାର ଉଠିକି ଆଣିଛି।
କେତେ ବାଣ ଅଛି, କେତେ ବାଣ ଅଛି।
ତା ଭିତରେ କ'ଣ?
ହୁଁ?
ସିଏ ତ ବାଣ, ଏଟା କ'ଣ?
ଏଇଟା ଡାଲି ମସଲା ଏକୁ ତାକୁ ଟିକେ ଗରମ ଗରମ ବାର ଭଜା ଟିକେ କରିବୁ ତ ମଟର ଫଟର ପକେଇ ପାଣିଲ ହେଲା। ଟିକେ ବାର ଭଜା କାହିଁ ଖାଇତେ ଇଚ୍ଛା ହଉଛି ଆଜି।
ଓହୋ, କାଳୀ ପୂଜା ସ୍ପେଶାଲ।
ଆଉ ତା ସହିତ ଗୋଟେ ତେଲ ଗୋଟେ ଏଇଠି ଅଛି, ଲିଟ୍ରିକିଆ ତେଲ ଗୋଟେ ଅଣା ହେଇଛି। ମାନେ ଆପଣ ମତେ ହଁ, ନାଇଁ, ତେଲଟା ରୋଷେଇ କରିବା।
ଏ ଦୀପ ଜାଳିବା ପାଇଁ।
ଆଉ ଇନ୍ଦ୍ରଜ୍ୟୋତି ରାଶି ତେଲ।
ଏଟା କି ତେଲ?
ରାଶି ତେଲ ରୋଷେଇ ହବନି? ରୋଷେଇ ହବ।
ରାଶି ତେଲ।
850 ରହୁଛି। କେତେ ଲୋକ ସେଠି ଆଜି ପୁରା ମାନେ ରାମ୍ପି ଦେବା ପାଇଁ ସେଠି ବହୁତ ବସିଛନ୍ତି ପୁରା ଏକଦମ ଟାଉଟର ଗୁଡ଼ା ସବୁ।
କୋଉଠି, ଯୋଉ ବାଣ ଦୋକାନ ନା?
ହଁ।
ତାଙ୍କର ଆଜି ଦିନଟା ବିକ୍ରି, କାଲି ଦିନଟା ବିକ୍ରି।
ଉଠିଲା, ଆମେ ଦେଖିଦେବା ଟିକେ ଖେଲେଇକି ହେଲା। ଆଚ୍ଛା, ଘର ଭିତରୁ ନେଇ ଆସ, ଘର ଭିତରୁ ନେଇ ଆସ।
ମୁଁ ଗୋଟେ ଚାକିରି ନେଇ ଆସୁଛି।
ନେଇ ଆସ, ନେଇ ଆସ, ସେଇଟା ନେଇ ଆସ।
ଚାଲ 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 ଚାଲ। ଅନ୍ଧାର ହେଇଗଲା।
ର ର ର, ଲାଇଟଟା ପଡୁଛି, ଏଟା ଦେଖାଉନି ହେଲା।
ଫୁଟେଇ ଦେ ସେଇଠି ଗୋଟେ ଆଣିଛୁ ମାନେ ସେଇଠି ଗୋଟେ ପରୀକ୍ଷା କରିବା।
ଘର ଫାଟିଯିବ ରେ ବାବା, ଚିହ୍ନ ହେଇଯିବ ଘରର।
କୋଉଠି?
ମୋ ଝିଅର ଅଣା ହେଇଛି। ଏଇଟା କି ବାଣ ମାମା?
ରସୁଣ।
ରସୁଣ ବାଣ। ଆଁ ଏଇଟା ରସୁଣ ବାଣ ହେଲା କି?
ଦେଖିବା ତ ରସୁଣ ବାଣ।
କେତେ ସୁନ୍ଦର ସୁନ୍ଦର ବାଣ ଅଣା ହେଇଛି ମୋ ଝିଅର ବାବା। ମହମବତୀ ସବୁ ଅଣା ହେଇଛି, ତେଲ ଅଣା ହେଇଛି।
କୋଉଠି ଫୁଟେଇବି?
ମୋ ମୁଣ୍ଡ ଉପରେ ଫୁଟେଇ ଦବୁ ସେଇଟାକୁ ଡାଇରେକ୍ଟ। କେତେ ସୁନ୍ଦର ଜିନିଷ ସବୁ ଅଣା ହେଇଛି।
ଯେମିତି କହିଲା ନା କହିଲା।
ଏଇ।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଆଉ କାଇଁ କାଇଁ?
ଏଇ ଏଇ।
ତମର ତ କାଳୀ ପୂଜା, ଆଉ ପୁରା ଜାଳିବ।
ଏଇ କହିଦିଅ, କହିଦିଅ, ଏଇ ଏଭଳିଆ କହିଦିଅ, କହିଦିଅ ଏଇ। ଏଇ ଏଇ ଏଇ।
ତମେ ଦି ଜଣ ଆଜି ଫୁଟେଇବ।
ଗୁଡୁ, ଏଠି ପଳେଇ ଆସ, ଏଠି ପଳେଇ ଆସ, ମୋ କୁଡୁ ପଳେଇ ଆସ, ମୋ କୁଡୁ ପଳେଇ ଆସ, ମୋ କୁଡରେ ବସ।
କାଲିକି ରଖିବ ନା?
ମାମାକୁ ଅନ, ମାମାକୁ ଅନ, ମାମାକୁ ଅନ, ମାମାକୁ ଅନେଇ ଦିଅ ଏଇ।
ହଉ ହେଲା, ସବୁ ନେଇ ଆସିଛ ଆଉ କଣ?
ମୋ ଝିଅ ବାଣ ଫୁଟେଇବ। ରହିଥ ରହିଥ ରହିଥ, ଏଟା ଗୋଟେ ଚିରିକି ସେ ଫୁଟେ। ସେ ତା କୂଳ କାଇଁ?
ଏଇ ପଛପଟରେ ପକେଇଛି।
କୋଉଠି ଫୁଟେଇବା?
ଆମେ ନା, ତୁ ଏବେ ଫୁଟେଇବୁ ହେଲା।
କୋଉଠି ଫୁଟେଇବା?
ସେଇଠି ଫୁଟିଲେ କିଛି ହବନି।
ନା, ଏଇଟା ଚିହ୍ନ ହେଇଯିବ, ଏଇଟା ଚିହ୍ନ ହବ। ସେ ଟିକେ ସେ ଯୋଉଦିନ ସେ ସେଠି କରୁଥିଲା ସେଗୁଡ଼ା ସବୁ ଚିହ୍ନ ହେଇନି ନା। ଘର ଭିତରେ କାହିଁ ଫୁଟେଇବ? ଏଟା କଣ ଖେଳର କଥା କି?
ଏଟା କଣ ଏଇ ଯୋଉ
ଏ ଲିଚୁ ଅଣା ହେଇଛି, ସଲିଡ ଲିଚୁ। ବେଶୀ ନୁହେଁ ତ ଟଙ୍କା 500।
ମାତ୍ର।
ମାତ୍ର, ହଁ।
ଏଥର 50 ଟଙ୍କା ଲେଖା ଦେଇକି ଆଣିଥିଲା।
କୋଉଟା ଫୁଟେଇବା?
ଏ ଦାଣ୍ଡରେ ଫୁଟେଇବୁନି?
ବାବା, ଦାଣ୍ଡରେ ଫୁଟେଇବା ଚାଲ।
ହୁଁ, ସେ ଲିଚୁଟା ଟିକେ ଦେନ୍, ସେଇ ପ୍ଲଗ ଦେନ୍। ଆଉ ଲିଚୁ ଜଳିଲା ମାମା।
ମାନେ ଲିଚୁଟା ଟିକେ ଟେଷ୍ଟ କରାଗଲା, ଠିକ୍ ଅଛି କଣ?
ହେଲା।
ଆଉ ଜଳୁଛି।
କରିବା କରିକି ପୁରା ସଫା କରିବା, ସଫାସଫି କରିକି ବା ସେଟିଂ କରିବା।
ଏଇଟା ଫୁଟେଇବା କେମିତି?
କାଲି ମୁଁ ଖାଲି ଉପରେ ମାରି ଦେଇଥାନ୍ତି ଏଇ ସାଇଡ଼୍।
ତଳୁ ଖାଲି ଫୁଟିବ।
କାହିଁ ତୋର ଧପଧପ କାହିଁ, ଫୁଲଝରି କାହିଁ?
ଆଉ ଉପର ବାଟ ନବ।
ଏଇ ମୋ ଝିଅର ଏଇ ଧପଧପି।
ଠେକୁଆ ଇଏ ନ କରିପାରିବ।
ଧପଧପି ଦିଟା ଅଣା ହେଇଛି, ଆଉ ସେ ଫୁଲଝରି ଗୁଡ଼ା ଆଣିଲିନି ଆଉ।
ଏଇ ଫୁଲଝରି।
ଏଇଟା।
ଏଇଟା ହଉଛି ଫୁଲଝରି, ବାସ୍।
ଇଏ ଅଣା ହେଇଛି।
ସେଟା କଣ କ୍ୟାଣ୍ଡେଲ?
ହଁ, ଗୁଡୁଲି।
ଏଇ ଯୋଉ ମେନ୍ ଜିନିଷଟା କାହିଁ?
କୋଉଟା ମେନ୍ ଜିନିଷ?
ଦୀପ।
ଲୋ, ଦୀପାଟା ମନେ ହେଲାନି।
ମିଛ କଥା କହିବେନି।
ତାହେଲେ ସତ କୋଉଟା କହ।
ଆଗରେ ମୁଁ ଲେଖିଥିଲି ଦୀପ, ତାପରେ ଆଉ ସବୁ ଲେଖା ହେଇଥିଲା।
ଭୁଲିଗଲି ମୁଁ ସେଟା, ଚିରିକି ଫିଙ୍ଗିଦେନା, ମୁଁ ଭୁଲିଗଲି।
ହେସ୍, ଇଚ୍ଛା।
ତୁ ମତେ ମୋବାଇଲ ଖୋଲା ରଖୁଛୁ ନା?
ସେମିତି।
କାଟିଦବା ଆଉ।
ଏ ପୁଣି ଗୋଟେ ମହମବତୀ ଅଣା ହେଇଛି। ଦେଖ, ଖୋଲିଦେବା, ଦେଖ କେତେଟା ଅଛି, ତିନିଟା ମହମବତୀ।
କାହିଁକି ଆଜି ଖୋଲିଲ? ମୁଁ ତ କାଲି ଖୋଲିଥାନ୍ତି।
ଖୋଲି ଟିକେ ଦେଖିଦେବା। ଛୋଟ ଛୋଟ ମହମବତୀ ନା ଏଇଟା ସବୁ ଚଳିବ।
ଆଜି ବାଜିଲା।
ଆଜି ଜଳେଇବା? କାଲି ବା ହ୍ୟାପି ଦିୱାଲି, ଆଜି କ'ଣ? ଆଜି ଆଡ଼ଭାନ୍ସ ଦିୱାଲି।
ଆଜି।
କାଲି ବା ହ୍ୟାପି, ଆଜି ବା ଆଡ଼ଭାନ୍ସ। ହଁ, ଆଜି ଫୁଟେଇବା ଆଉ କ'ଣ।
ଗୁଡଲା ଗୁଡଲି, ଏଟା ରଖିଦିଅ।
ଗୋଟିଏ କଥା ହବ।
ହଁ, ଏସବୁ ଲିଚୁ ଜଳିବ।
ଉପରେ ଦିଟା କଥା ଥିଲା କଣ?
ମାମା।
ହେଇ ସୁନୁ, ତୁ ଜମା ହାତ ଲଗାନା।
ଦିନରେ ତୁ ଏକୁ ଧରି ଧରି ମାରିବୁ କି?
ନା ନା, ପଛରେ କରିବା।
ଆଉ ଇଏ ତେଲ ଅଣା ହେଇଛି, ଇଏ ଦୀପ ଅଣା ହେଇଛି, 20ଟି ଦୀପ ନା ବେଶୀ ଆଣିବା? ଆଉ ପୁରୁଣା ପୁରୁଣା ଥିବ ଚଳିଯିବ। ବର୍ତ୍ତମାନ
ନା, ସେତିକି ହେଇଯିବ ମୋର, କାହିଁକିନା ଏଇଟା ଲାଗିଗଲା ନା ଉପରେ।
ମୁଗ ଡାଲି 500 ଆଣିଛି ହେଲା।
କାଲି ଖିଚୁଡ଼ି ହବ ଦୀପାବଳିର।
ଆଉ ଦେଶୀ ବୁଟ ଆଣିଛି।
ଠିକ କାକୁଡ଼ି ଅଛି, ଖାଇବ ଆଉ।
ଆଉ ମଟର 500 ଆଣିଛି ହେଲା।
ହ୍ୟାଲୋ।
ଚୁଡ଼ା କେଜି ଆଣିଛି।
ହ୍ୟାଲୋ।
ଏଇଟା ଆଜି ଫୁଟେଇବା।
ହୁଁ, ଇସ୍।
ମା ଭାଗବତ ବସି କଥା ହଉଛନ୍ତି।
ମୁଁ ଦେଖିଥିଲି ସେ ସୁବଳ କୋଉଠି ସିସି କ୍ୟାମେରା ତାପରେ କୋଉଠି ସିସି କ୍ୟାମେରା ଚୋରି କହିଲା, ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଚାରିଟା ଦେଖାଗଲା।
ଆଉ ସେଟା ଉଠିବ ରାସ୍ତାରୁ।
ଚାରିଟା ଯେମିତି ଦେଖାଗଲା ଯୋଉ ମେସିନଟା ଦେଖା ହୁଏ, ଲୋକ ହଉଛି ଦାଣ୍ଡରୁ ଆସିଲା, ହେଟା ଭିତରେ ରଖିଛି।
ସିଏ ବା ସବୁ କହିବ ରାସ୍ତା ସବୁ ତା ଦେହରେ ଉଠେଇଦବ, କିଏ କ'ଣ କରୁଛି, କ'ଣ କରୁଛି, ସବୁ ଦେଖିବ।
ସବୁ ରଖିଛି। ସବୁ ଦେଖିବେ। ଜଣକୁ କିଏ ଗୋଟେ ପିଲାଟେ ନାକ ଫୁଲ ନେଇକି ଚାଲି ଯାଇଥିଲା। ଧରିକିରି ଯାଇକି ପୁଅ କହିଲା, ଚାଲ ଦେଖିବୁ କ୍ୟାମେରା।
ହଁ ବା, ସବୁ କଲେଣି ଅଡ଼ା, ସବୁ କ୍ୟାମେରା କରୁଛନ୍ତି।
ଆମ ଛବି ରହିନି ଏଟା।
କିଛି କହିବେ? କିଛି କହିବେନି?
ଯିଏ ନେଇକି ଯିବ ଧରା ପଡ଼ିବ। ଏଇ ଛୋଟ କାମ ଗୁଡ଼ାକ ସବୁ କରୁଛନ୍ତି, ତାଙ୍କୁ କ'ଣ କରିବ? କୋଉଠି ଲୁଗା ଖଣ୍ଡେ ନେଇ ଆସିବା, କୋଉଠି ପଇସା ନେଇ ଆସିବା।
ଏ ନ୍ୟାଚୁରାଲଟେ, ଟିକଲିଟେ, ଇଏଟେ ସିଏଟେ, ଏଟା କେତେ ପଇସା ଦାମ?
ଆଉ ତୁ ତାହେଲେ କେତେ ଟଙ୍କା ଭିତରେ ଚୋରି କରତେ ଚାହୁଁଛୁ?
ଯୋଉ ଲକ୍ଷେ 2 ଲକ୍ଷ ହଉଛି ନା ପାରିବି ତ ହଉଛି କର।
ତାହେଲେ ତୁ ଚାହୁଁଛୁ ବି ଚୋରି କରିବା ପାଇଁ? ଏକା କଥା ତୁ ମାନେ
5 ପଇସାର ଆଣିକିରି ହଉଛି ନା ବତରା ହେଇକି ଦେଖିଲେ ଚାରିଆଡ଼େ ଲୋକ ହଉଛି।
ଆରେ ଲକ୍ଷେ 2 ଲକ୍ଷ ଟଙ୍କା ତ ଯିଏ ଧରି ଆସିବ ନା ବଦନାମ ହବନି?
ଧରି ପାରିଲା ଭଳିଆ ତୁ କାହିଁକି ଆଣିବୁ?
ତମେ ତ କହୁଛୁ ଚୋରି କରିକି ଆଣ ବୋଲି।
ଯୋଉଠି ଧରା ନ ପଡ଼ିବୁ ସେଇଠୁ ଆଣିବୁ।
ଆଉ ସବୁଆଡ଼େ ସବୁଆଡ଼େ।
ହଁ, ଯାହା ହଉ ଭଲ କଥା।
ଚୋରି କରିବୁ ବାପ ପୁଅ, ମଣସ କରିବୁ ଏକା।
ହଁ ହଁ ହଁ
ବୁଝିଲୁ? ବାପ ପୁଅ ଚୋରି କଲେ ସେଇଟା ବାପରେ ବି ଘରକୁ ଆଇଲା, ପୁଅ ଘରେ ବି ଘରକୁ ଆଇଲା। ଆଉ ବାପ ପୁଅ ଯଦି ମଣସ ମାରିଦେବେ, ଆଉ ଦି ଜଣ ତ ମାରିଦେଲେ, ଆଉ ଜଣକୁ ଧରିବ
ହୁଁ ହୁଁ
ନାରାୟଣ ପଣ୍ଡା ଭଳିଆ କହିଲୁନି, ସେଭଳିଆ ଶାସନ ନାରାୟଣ ପଣ୍ଡା ସବୁ।
ବର୍ତ୍ତମାନ କ'ଣ କରୁଛନ୍ତି ଟିକେ ଦେଖିଦେବା। ଦେଖିପାରୁଥିବେ ଭିଉଅର୍ସ, ହାଇବ୍ରିଡ୍ ଧଣିଆ ପତ୍ର ଆମର ବାଡ଼ି ରହିଛି। ଦେଖୁଛନ୍ତି, ହାଇବ୍ରିଡ୍ ଧଣିଆ ପତ୍ର ସେ ତାକୁ କାଟୁଛନ୍ତି ବର୍ତ୍ତମାନ।
ଚାମଚ ଚାଟିଆ ଦେଖିଲ, ଏଇ ଏଇ ଏଇ
ଧଣିଆ ପତ୍ର କ'ଣ? ଚାମଚକୁ କ'ଣ କୁହନ୍ତି ମାମା?
ଚାଟିଆ।
ଚାମଚକୁ କ'ଣ କୁହନ୍ତି?
ଚାଟିଆ ଦେଖ।
ହଁ, ତାଟିଆ ସାଇଜ୍ କରି ରଖିଦିଅ। ଆମର ବର୍ତ୍ତମାନ ଗୋଟେ କେତେ ସୁନ୍ଦର ଆଇଟମ୍ ତିଆରି ହେବ ବୋଲି ସିନି କଟା ବଟା। ସିନି, କ'ଣ ଚାଲିଛି ଲୋ?
ଜିନିଷ ପାଖରେ।
ଚାଲିଛି ଭାଇ, କାକୁଡ଼ି, ଧଣିଆ ପତ୍ର, ଏଇଟା ପିଆଜ ଫିଆଜ କଟା ହବ, ଦେଖି ଜାଣିପାରିବ ନା କ'ଣ ହବ ଗୋଟେ।
କ'ଣ ହବ କି?
ଚଟପଟି।
ସେଇ।
କ'ଣ ହବ ମାମା?
ଚଟପଟି।
ଚଟପଟି ହବ?
ଚଟାପଟ।
କ'ଣ ହବ ସିନି?
ଚଟପଟି।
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 ଚଟପଟି ଚଟପଟି।
ଚଟପଟି ହବ।
ଦେଖିବ ତୁମେ ଚ୍ୟାନେଲ।
ଚଟପଟି କ'ଣ?
ଚଟପଟି ଦେଖିବ, ଚ୍ୟାନେଲକୁ ଦେଖିବ।
ତାହେଲେ ଚଟପଟି ହବ ନୁହେଁ କି?
ହଁ, ଚଟପଟି ହବ, ଚଟପଟି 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 ହବନି। ଚାମଚ ଦିଟା ଧରିବୁ।
ଆସୁଥିଲୁ ଭାଇ, ଗୋଟେ ପିଆଜ ଦେନି।
ପେଟି ପେଟି ପେଡ଼ି ପିଆଡ଼ି।
ପିଆଜ, ପିଆଜ କଣ? ପିଆଜ।
ପିଆଜ ମାନେ ଓନିଅନ। ପିଆଜ କଣ? ପିଆଜ ମାନେ କଣ ଜାଣିନ?
ପିଆଜ, ପିଆଜ, ପିଆଜ। ହଁ, ମୁଁ ରେଡି ହଉଛି, ଦେଖ।
କଣ ରେଡି ହଉଛି?
ଚଟପଟି କେମିତି ହବ ଦେଖ। ଚକ ଚକା ଚିକା ଚକ ଚକା ଚକ।
ନଖରା କାଟିଦେଲା, ମୁଁ କିଛି କରିପାରିନି। ପିଆଜଟା ବି କାଟିଦେଲା।
ୱାଓ, କେତେ ସୁନ୍ଦର ଲାଗୁଛି ମୋ ଝିଅ।
ଏଇଟା ମାନେ ଦମ ପଟକା।
ଓ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ମୋ ମାମାର। ହେଇ ନାଲିଆ ନାଲିଆ ଲାଇଟ୍ ପୁଣି ତା ଦେହରୁ ବାହାରିଲାଣି। ନୂଆ ନୂଆ ପ୍ୟାଟର୍ନ ଅଣା ହେଇଛି।
ଫୁଲଝରି ଆଉ
ହଁ, ଏଠି ଭାଗବତ ଆମକେ ଖାଉଛନ୍ତି ଆମର। ଓ ବାପରେ ବା, ଉଡ଼େଇ ଦେଲା ମୋ ଝିଅ।
ଆର ବର୍ଷ ଜଣେଇଥିଲା ଜାଣିଛି। ଧୀରେ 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 ଧୀରେ।
କେମିତି ଲାଗୁଛି ମାମା? ଗଡଲି, କେମିତି ଲାଗୁଛି?
ନଡ଼ିଆ ପାଖରେ ପକା, ନଡ଼ିଆ ପାଖରେ ପକା, ଧୀରେ ଯାଇକି ନଡ଼ିଆ ପାଖରେ ପକା।
ଏ କାଠିଟା ନେଇକି ସେଇଠି ପକେଇଦେ। ବର୍ତ୍ତମାନ ଭାଗବତ ଆମକେ ବାର ଭଜା ଖାଇବାରେ ବ୍ୟସ୍ତ। ବାର ଭଜା କେମିତି ଲାଗୁଛି?
ବାର ଭଜା ବଢ଼ିଆ, ବାର ଭଜା।
ଭଲ ଲାଗୁଛି ତ?
ପୋଷା ଡାଲି କଟକ ଯାଇ
ବାର ଭଜା, ବାର ଭଜା।
ଆପଣଙ୍କର ବାର ଭଜା କେମିତି ଲାଗୁଛି?
ପିତା କଷା ଲାଗୁଛି।
ବାର ଭଜା।
ପିତା କଷା ଲାଗୁଛି, ତାମାନେ ଭଲ ଲାଗୁନି? ତାହେଲେ ଆପଣ ରଖିଦିଅନ୍ତୁ, ଭଲ କାଲିକି ଦେଖିବାକୁ କରାଯିବ।
ଏ ବାର ଭଜା।
ବାର ଭଜା ଖାଇବାକୁ ଲାଗେ ମଜା।
ହୁଁ।
10 10 ଟଙ୍କା ହାତରେ ଧରି ଭଲ ସୁନ୍ଦର ସେ ଗୀତ ଗାଏ।
ହୁଁ।
ପଡ଼ିଗଲେ ଗୋଡ଼ ଭାଙ୍ଗିଗଲା, 2-3 ବର୍ଷ ବଞ୍ଚେଇ ପାରିଗଲା। ଝିଅ, ସାନ ଝିଅ ଘର ଯାଇ ରଖିଥିଲା ସେଇ।
ହଁ, ନବକୁଶ ଦି ଭାଇ ନା କଣ?
ନବାଦମଲାଣି 20।
ଲୋପିକା,
ଫୁଟକା ହେଇଯିବ, ଗରମ ଥିବ।
ଏ ଲୋପିକା, ଏଇ କଳା ପଟା ଧର, କଳା ପଟା, କଳା କଳା ଯୋଉଟା ଦେଖାଯାଉଛି, କଳା କଳା କୋଉ ପଟେ ଦେଖାଯାଉଛି? କଳା କୋଉ ପଟେ ଦେଖାଯାଉଛି? ହଁ, ଧର।
ଧରିକି ଆଣି ନଡ଼ିଆ ପାଖରେ ପକେଇଦେ।
ବଡ଼ ପୁତୁରା ଯାଇଥିଲା ତା
ତା ଯୋଉ ସୁନପାମ୍ପୁଡ଼ି ବାଲା ଆସିବ ନା, ତାର ଦେଇକି ମଟର ଖାଇଦେବୁ।
ଯା, ସେଠି ନେଇ ପକେଇଦେ।
ଯୋଉଠି ପକେଇ ସେଠି ପକା।
ସିଧା କରିକି ପକେଇଦେ, ସାଇଜ କରିକି। ହଁ।
ସରିଗଲା।
ଲୋକି ମଇନା, ଆଉ ଗୋଟେ, ଆଉ ଗୋଟେ ମୋ ଝିଅ ଜାଳିବ। ଆଉ ଗୋଟେ, ଆଉ ଗୋଟେ ମାମା ଜାଳିବ ମୋ ଝିଅ।
ଆଉ ଗୋଟେ।